କାଲିଠୁ ନୂଆ ଆର୍ଥିକ ବର୍ଷ ଆରମ୍ଭ। ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଥିବା ବେଳେ ପ୍ରଥମ ଦିନରେ ଆର୍ଥିକ ସମ୍ବନ୍ଧୀୟ ଅନେକ ନିୟମରେ ପରିବର୍ତ୍ତନ ହେଉଛି। କାଲିଠାରୁ ନୂଆ ଟ୍ୟାକ୍ସ ସ୍ଲାବ୍ ଓ ଟ୍ୟାକ୍ସ ରେଟ୍ କାର୍ଯ୍ୟକାରୀ ହେବ। ନୂଆ ନିୟମ ଅନୁଯାୟୀ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ଆୟକର ଦେବାକୁ ପଡ଼ିବ ନାହିଁ। ବେତନଭୋଗୀଙ୍କ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ମିଳିବ। ଏହାଦ୍ୱାରା 12,75,000 ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଆୟକର ଦେବାକୁ ପଡ଼ିବ ନାହିଁ।
25 ଏପ୍ରିଲ 1ରୁ ଆପଣଙ୍କର ନ୍ୟୁ ଟ୍ୟାକ୍ସ ରିଜିମ୍ରେ ନୂଆ ରିଭାଇଜ୍ ଯେଉଁଟା ହେଇଛି, ଯେଉଁଟାକି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଉପରେ ଟ୍ୟାକ୍ସ ଛାଡ଼। ତେଣୁ ସେଇଟା ବି ଆପଣଙ୍କର ଏଇ ଫାଇନାନ୍ସିଆଲ ଇୟର ଯେଉଁଟା ଆସିବ, ସେଥିରୁ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେବ। ତେଣୁ 25-26 ଫାଇନାନ୍ସିଆଲ ଇୟରରେ ଆପଣଙ୍କୁ ଟ୍ୟାକ୍ସ ଯଦି ଆସିବ, 12 ଲକ୍ଷ ପର୍ଯ୍ୟନ୍ତ ଯେତିକି ଇନକମ୍ ଅଛି, ତା ଆପଣଙ୍କର ସେଠି ଛାଡ଼ ରହିବ, ମାନେ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ଆପଣ ଟ୍ୟାକ୍ସ ଫାଇଲ୍ କରିବା ପାଇଁ ପଡ଼ିବ। ଆପଣ ସେଠି ଭାବିବେନି ଯେ ମୁଁ 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ତ ଦେବିନି ଯେ ମୁଁ ଫାଇଲ୍ କରିବି। ନୋ, ଆପଣ ଟ୍ୟାକ୍ସ ଫାଇଲ୍ କରିବା ପାଇଁ ପଡ଼ିବ with new tax regime revised. But ଏଥିରେ ଯଦି ଆପଣ ତା ଉପରକୁ ଯାଉଛି, 12 ଲକ୍ଷ ଏକ ହେଇଗଲେ, ତେଣୁ ଆପଣଙ୍କର ଟ୍ୟାକ୍ସ ଦେବା ପାଇଁ ପଡ଼ିବ।
କାଲିଠାରୁ ଲାଗୁ ହେବ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍। 2024 ଅଗଷ୍ଟରେ କେନ୍ଦ୍ର ସରକାର ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଘୋଷଣା କରିଥିଲେ। ଏହା ଲାଗୁ ହେବା ଫଳରେ ପ୍ରାୟ 23 ଲକ୍ଷ କେନ୍ଦ୍ର କର୍ମଚାରୀ ପ୍ରଭାବିତ ହେବେ। ୟୁପିଏସ୍ର ନିୟମ ଅନୁସାରେ ଅତି କମ୍ରେ 25 ବର୍ଷ ଚାକିରି କରିଥିବା କର୍ମଚାରୀମାନେ ସେମାନଙ୍କର ଶେଷ 12 ମାସ ହାରାହାରି ମୂଳ ଦରମାର 50% ପେନ୍ସନ୍ ପାଇବେ।
यूनियन कैबिनेट ने यूनिफाइड पेंशन स्कीम को अप्रूव किया है, इसको अनुमोदित किया है और ये स्कीम अभी आने वाले समय में लागू होगी। जो ये अमाउंट मिलेगा, वो रिटायरमेंट से पहले के 12 महीनों की एवरेज बेसिक पे का 50% होगा।
ଅନେକ ବ୍ୟାଙ୍କ ନିଜ କ୍ରେଡିଟ୍ କାର୍ଡ ରିୱାର୍ଡ ଷ୍ଟ୍ରକ୍ଚରରେ କାଲିଠାରୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସେହିପରି ୟୁପିଆଇ ଟ୍ରାଞ୍ଜାକ୍ସନ ପାଇଁ କାଲିଠାରୁ ନୂଆ ନିୟମ ଲାଗୁ କରିବାକୁ ଯାଉଛି National Payments Corporation of India. ନିଷ୍କ୍ରିୟ ମୋବାଇଲ ନମ୍ବରରୁ ୟୁପିଆଇ କରାଯାଇ ପାରିବ ନାହିଁ। ୟୁପିଆଇ ସହ ଲିଙ୍କ ହୋଇଥିବା ଅଚଳ ନମ୍ବରରୁ ବାଦ୍ ଦେବା ପାଇଁ ଏନ୍ପିସିଆଇ ପକ୍ଷରୁ ଫୋନ୍ପେ, ଗୁଗଲ ପେ ଆଦିକୁ ଅବଗତ କରାଯାଇଛି। ଦୀର୍ଘ ଦିନ ଧରି ୟୁପିଆଇ ବ୍ୟବହାର କରୁନଥିବା ଗ୍ରାହକଙ୍କୁ ବ୍ୟାଙ୍କରେ ସେମାନଙ୍କ ତଥ୍ୟ ଏପ୍ରିଲ 1 ପୂର୍ବରୁ ଅପଡେଟ୍ କରାଇବାକୁ କୁହାଯାଇଛି। ଏହାସହ କାଲିଠାରୁ ଜିଏସ୍ଟି ନିୟମରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହେବ। ଜିଏସ୍ଟି ପୋର୍ଟାଲରେ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନକୁ ଟିକସଦାତାଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ସେହିପରି କେତେକ ବ୍ୟାଙ୍କ ସେମାନଙ୍କ ଗ୍ରାହକଙ୍କ ପାଇଁ ନୂଆ ସର୍ବନିମ୍ନ ଜମା ନିୟମ କାଲିଠାରୁ କାର୍ଯ୍ୟକାରୀ କରିବେ। ଯେଉଁମାନଙ୍କ ଖାତାରେ ସର୍ବନିମ୍ନ ଜମା ରାଶି ନଥିବ, ସେମାନଙ୍କଠାରୁ ଜରିମାନା ଆଦାୟ ହେବ।
ରେ ସେଭିଙ୍ଗସ୍ ଆକାଉଣ୍ଟ ଯଦି ମିନିମମ୍ ବାଲାନ୍ସ ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆଗରୁ କିଛି ବ୍ୟାଙ୍କ ଜିରୋ ରଖୁଥିଲେ ବା ଆପଣଙ୍କର ମେଣ୍ଟେନାନ୍ସ ଉପରେ କିଛି ଚାର୍ଜେସ୍ କେ ୱେଭ୍ କରୁଥିଲେ। ତେଣୁ ବର୍ତ୍ତମାନ ମିନିମମ୍ ଆକାଉଣ୍ଟ, ମିନିମମ୍ ବାଲାନ୍ସ ଆପଣଙ୍କର ସେଭିଙ୍ଗସ୍ ଆକାଉଣ୍ଟ ରଖିବା ପାଇଁ ବାଧ୍ୟ ହେବେ। ତେଣୁ ଯଦି ନ ରଖିବେ, ସେଥିରେ ପେନାଲ୍ଟି ଲାଗିଯିବ। ଆଉ ଫିକ୍ସଡ ଡିପୋଜିଟ୍ସରେ ବି ଯଦି ଆମେ ଦେଖିବା, ଟିଡିଏସ୍ ପାଖାପାଖି 50,000 ଟଙ୍କାରେ ଟିଡିଏସ୍ ହେଉଥିଲା, ସେଟାକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଟିଡିଏସ୍ କରାଯାଇଛି। ଆଉ ଆପଣଙ୍କର ଆଉ ଗୋଟେ ଆସିଛି କ୍ରେଡିଟ୍ କାର୍ଡ। କ୍ରେଡିଟ୍ କାର୍ଡ ଯଦି ଆପଣଙ୍କର ହାଉସ୍ ରେଣ୍ଟ ପେମେଣ୍ଟ କରୁଛନ୍ତି ଆପଣ, ଯଦି କ୍ରେଡିଟ୍ କାର୍ଡ ଆମେ ୟୁଜ୍ କଲେ କ'ଣ, ଆମେ ଯେତେବେଳେ ପେମେଣ୍ଟ କରୁଛେ, ସେଥିରେ ରିୱାର୍ଡ ପଏଣ୍ଟସ୍ ମିଳେ। ତେଣୁ କ୍ରେଡିଟ୍ କାର୍ଡରେ ଯେତେବେଳେ ଆମେ ହାଉସ୍ ରେଣ୍ଟ ପେମେଣ୍ଟ କରିବା, ତେଣୁ ସେଥିରେ ଆଉ ରିୱାର୍ଡ ପଏଣ୍ଟସ୍ ମିଳିବ ନାହିଁ।
ଏହି ନୂଆ ନିୟମରେ ପରିବର୍ତ୍ତନ ନେଇ ପୂର୍ବରୁ ସୂଚନା ପ୍ରଦାନ କରାଯାଇଥିଲା। ଫେବୃଆରୀ ମାସରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ ବେଳେ ଟ୍ୟାକ୍ସ ଓ ପେନ୍ସନ୍ ଆଦିରେ ପରିବର୍ତ୍ତନ ନେଇ ଘୋଷଣା କରିଥିଲେ। ଏବେ କାଲିଠାରୁ 2025-26 ଆର୍ଥିକ ବର୍ଷରେ ଏହି ନୂଆ ନିୟମ ପ୍ରଣୟନ ହେବ। Bureau report, Kalinga TV.